ବିଜେପି ବନ୍ଧୁମାନେ ବିଧାନସଭା ଭିତରେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗୃହକୁ ଅଚଳ କରୁଛନ୍ତି। ତାଙ୍କର ଗୋଟେ ଦାବି ହେଲା, କୃଷକମାନେ କୃଷିର ଯେଉଁ କ୍ଷୟକ୍ଷତି ହେଲା ମରୁଡ଼ି ଯୋଗୁଁ, ତାର ଇନ୍ସୁରାନ୍ସ କ୍ଷତିପୂରଣ ପଇସା ପାଇନାହାନ୍ତି ଏବଂ ସେଇଥିପାଇଁ ସେମାନେ ଦୋଷ ଦେଉଛନ୍ତି ରାଜ୍ୟ ସରକାରକୁ। ଏଇଟା ତାଙ୍କର ମନ୍ତ୍ରୀ ବି କହିଥିଲେ, ତୋମାର ଯେତେବେଳେ ଆସିଥିଲେ ସେଇ ସମୟରେ କହିଥିଲେ ସେ। ଏ ବକ୍ତବ୍ୟ ଗୁଡ଼ାକ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ପ୍ରିମିୟମ ଦିଅନ୍ତି କିଛି ଅଂଶ, 12.5%। ପ୍ରିମିୟମର 12.5% ଦିଅନ୍ତି କେନ୍ଦ୍ର ସରକାର, ଚାଷୀ ଦିଏ 2%। ଏ ପ୍ରିମିୟମ ନେଇ ସାରିଲା ପରେ ଯାଇକରି ଇନ୍ସୁରାନ୍ସ କାମ କରେ ଇନ୍ସୁରାନ୍ସ କମ୍ପାନୀ। ବର୍ତ୍ତମାନ କିଏ ପଇସା ଦେଉନାହିଁ? ଇନ୍ସୁରାନ୍ସ ପଇସା କମ୍ପାନୀ ପଇସା ଦେଉନି। ରାଜ୍ୟ ସରକାର ପଇସା ଦେବନି କି କେନ୍ଦ୍ର ସରକାର ପଇସା ଦେବନି, ଇନ୍ସୁରାନ୍ସ କମ୍ପାନୀ ପଇସା ଦେବ। ଏବଂ ଇନ୍ସୁରାନ୍ସ କମ୍ପାନୀ ପଇସା ଗୋଟେ ପ୍ରାଇଭେଟ କମ୍ପାନୀ, ଯାହା ନାଁ କି ସେ ଲିଷ୍ଟ ଅଫ୍ ଇନ୍ସୁରାନ୍ସ କମ୍ପାନୀରେ କେନ୍ଦ୍ର ସରକାର ଦେଇଥିଲା ଓଡ଼ିଶା ସରକାରକୁ, ସେ କ୍ରପ୍ କଟିଂ ରିପୋର୍ଟ ଗ୍ରହଣ କରୁନାହିଁ। ବିଭିନ୍ନ ଆଳ ଦେଖେଇକିରି ପଇସା ନେଇଗଲାଣି, କିନ୍ତୁ ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ଦେଉନାହିଁ, ଇନ୍ସୁରାନ୍ସ ପଇସା ଦେଉନାହିଁ। ଏବଂ ଯେହେତୁ ଇଏ ଯୋଜନା ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା, ତାମାନେ କେନ୍ଦ୍ର ସରକାର ଏଥିରେ ଦାୟୀ ସମ୍ପୂର୍ଣ୍ଣ ଭାବରେ। କିଭଳି ସେ ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବେ, ଅନ୍ୟ ଉପରେ ଦୋଷ ଦେଇ ସେ ଖସିଯାଇ ପାରିବେ ନାହିଁ। ଇନ୍ସୁରାନ୍ସ କମ୍ପାନୀମାନେ ସବୁ ତାଙ୍କ କଣ୍ଟ୍ରୋଲରେ, ସେଇମାନେ ହିଁ ଇନ୍ସୁରାନ୍ସ କମ୍ପାନୀ ନାଁକୁ ପଠାଇଥିଲେ ଓଡ଼ିଶା ସରକାରକୁ। ଅତଏବ ବିଜେପି ବନ୍ଧୁମାନେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଉପରେ କେବଳ ଦୋଷ ଲଦିଦେଲେ ଚଳିବ ନାହିଁ। ଇଏ ତାଙ୍କ ସରକାରକୁ ବି କୁହନ୍ତୁ, ଯେଉଁଟା କହିଲେ କୃଷିମନ୍ତ୍ରୀ ଆସିଥିଲେ, ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ବୀମା କମ୍ପାନୀକୁ, ରାଜ୍ୟ ସରକାରକୁ, ତମେ ତ ପ୍ରମାଣ କରିଦେଇଛ ଯେ ଦାୟିତ୍ୱ ତମର, ନହେଲେ ତମେ ଡାଇରେକ୍ସନ୍ ଦେଲ କେମିତି? ତାପରେ ରାଜନୀତି କରୁଛନ୍ତି, ଧରା ପଡ଼ିଗଲେ। କ'ଣ ଯେଉଁଠି ନିର୍ବାଚନ ହେଉଛି କେବଳ ସେଇ ତିନିଟା ବ୍ଲକରେ ଲସ୍ ହେଇଛି? ସେ ତିନିଟା ବ୍ଲକକୁ ଇନ୍ସୁରାନ୍ସ କମ୍ପାନୀ ପଇସା ଦେବା ପାଇଁ ନିର୍ଦ୍ଦେଶ ଦେଲେ, ଆଉ ଓଡ଼ିଶାର ବାକି ଜାଗାରେ ଯେଉଁଟା ଚାଷୀ କ୍ଷତିଗ୍ରସ୍ତ ହେଇଛି ତାକୁ କିଏ ଦେବ? ଅତଏବ ନିର୍ବାଚନକୁ ଆଖି ଆଗରେ ରଖି ଆଜିର କାର୍ଯ୍ୟକ୍ରମ ବିଜେପି ବନ୍ଧୁମାନେ ଗୃହ ଭିତରେ କରୁଛନ୍ତି, ବାହାରେ କରୁଛନ୍ତି।